ଜୟ ଜଗନ୍ନାଥ। ତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ତ ଆଜି ହେଉଛି ମୋର ଛୁଟି। ଆଜ୍ ୟୁଜୁଆଲ୍ ମୁଁ ଖାଲି ଛୁଟି ଦିନରେ ହିଁ ବ୍ଲଗ୍ ବନେଇ ପାରିବି। ଅଲଗା ଦିନରେ ମୋର କିଛି ନାହିଁ, ତ ମୁଁ କିଛି ବ୍ଲଗ୍ ବନାଏନି। ତ ମୁଁ ଉଠିଲିଣି କେତେବେଳୁ, ବଟ୍ ମୁଁ କଥା ହେଉଥିଲି ତ ମମି ସାଙ୍ଗରେ। ଏବେ ଯାଉଛି ମୁଁ ଡ୍ରେସ୍ ପତ୍ର ସବୁ ସଫା କରିବାକୁ ପକେଇବି ୱାସିଂ ମେସିନ୍ରେ। ତାପରେ ସନ୍ଧ୍ୟାବେଳକୁ ମୋର କିଛି ଏକ୍ସଟ୍ରା ପ୍ଲାନ୍ ଅଛି, ଯେଉଁଟାକି ସରପ୍ରାଇଜ୍, ଯେଉଁଟାକି ଆପଣ ଏଣ୍ଡରେ ଦେଖିବେ, ଏବେ ନୁହଁ। ତ ଏବେ ଯାଉଛି ମୁଁ ସାର୍ଟ ପ୍ୟାଣ୍ଟ ସବୁ ପକେଇଦେବି ୱାସିଂ ମେସିନ୍ରେ, ମୋର କ୍ଲିନ୍ ହେଇଯିବ। ତାପରେ ହେୟାର୍ ୱାଶ୍ ବି କରିବାର ଅଛି, ହେୟାର୍ ୱାଶ୍ କରିବି। ଦେନ୍ ତାପରେ ମୁଁ ଖାଇବାକୁ ଯିବି। ଖାଇବାକୁ, ଓକେ, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଏବେ ଯାଏଁ ତ ମୋର କିଛି ସରିନି। ମୁଁ ଏବେ ବେଡ଼୍ ବି ଏବେ ଠିକ୍ କରିଦେଇଛି, ଆକୁ ବି ସଜାଡ଼ି ଦେଇଛି, ମୋ ୱାର୍ଡ଼୍ରବ୍କୁ ବି ମୁଁ ସଜାଡ଼ି ଦେଇଛି, ସବୁ ଠିକ୍ ଅଛି। Organize, I like organize. So ଏବେ ୟାକୁ ବି ବେଡ଼ସିଟ୍ଟା ବି ହେଇଗଲାଣି ବହୁତ ଦିନ, ବଟ୍ କିଛି ବି ଅସନା ହେଇନି। ମୁଁ ଏତେ କିଛି ଜିନିଷପତ୍ର ଅସନା କରେନି, କିଛି ଅସନା ହେଇନି, ବଟ୍ ମୁଁ କ୍ଲିନ୍ କରିଦେବି। ବହୁତ ଦିନ ହେଇ ବି ଗଲାଣି, ତ କ୍ଲିନ୍ କରିଦେବି। କିଛି ହେଇନି, ବଟ୍ ଆଚ୍ଛା, ଓକେ। ମୋ କତିରେ ଆଉ ଗୋଟେ ବେଡ଼ସିଟ୍ ଅଛି, ସେଇଟାକୁ ବି ପକେଇ ଦେଇକି ସବୁ କ୍ଲିନ୍ କରିକି ମୁଁ ଆସେ। ମୋର ସରିଯାଇଥିଲା ସର୍ଫ ଏକ୍ସେଲ୍, ନେଇକି ପଳେଇ ଆସିଲି। ଏବେ ମୁଁ କରିବି ସଫା। ମୋ ବେଡ଼୍ ମୁଁ ବନେଇ ଦେଇଛି। ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ମୁଁ ଏବେ ହିଁ କ୍ଲିନ୍ କରିକି ଏଗୁଡ଼ା ସବୁ ପକେଇଛି, କାହିଁକି ଏଗୁଡ଼ା ମୋ ଜିନିଷ। ତ ମୋ ବ୍ଲେଡ଼୍ ବି ପୁରା ଠିକ୍ ହେଇଯାଇଛି, ସବୁ କାମ ବି ମୋର ସରିଗଲାଣି। ଯାଉଛି ଏବେ ଗାଧେଇବି। ଯାଉଛି ଏବେ ମୁଁ ଖାଇକି ଆସିବି ଟିକେ। ଏବେ ଆଜି ମୁଁ ଜଲ୍ଦି, ବହୁତ ଜଲ୍ଦି ଖାଇବାକୁ ଯାଉଛି, because ମୋତେ ଆଜି କାମ ଅଛି ଟିକେ। ଖାଇକି ଆସିଲା ପରେ କିଛି ମାନେ ଜିନିଷ କିଣିବାର ଅଛି ମାର୍କେଟରୁ। ଏବେ ଭାତ, ଡାଲି, ସାଲାଡ଼, ଆଳୁ ଭର୍ତ୍ତା, ନଳି ଆଉ ଭଜା, ମାଛ ତରକାରୀ ନେଇ ପହଞ୍ଚି ଯାଇଛି। ତ ଏଇଠି ମୁଁ ତାକୁ ଆରାମସେ ସଜାଡ଼ିକି ମୁଁ ଖାଇବାର ଭିଡ଼ିଓ ବନେଇଲି। ବଟ୍ ମୋତେ ଟିକେ ବହୁତ ଲାଜ ଲାଗେ କିଏ ମୋତେ ଅନେଇଲେ, କିଏ ମୋ ପାଖରେ ଥିଲେ ଭିଡ଼ିଓ ବନେଇବାରେ। ବଟ୍ ସମ୍ ହାଉ ମୁଁ ଟିକେ ମାନେ କେମିତି ମୁଁ ଟିକେ ଭିଡ଼ିଓ ନେଇଗଲି। ତ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓଟା ବି ବନ୍ଦ କରିଦେବି, କାହିଁକିନା ମୋତେ ବହୁତ ହି ଲାଜ ଲାଗୁଥିଲା ଖାଇଲା ବେଳେ। ତାପରେ ମୁଁ ଗଲି କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ, ସନ୍ଧ୍ୟାବେଳେ ମୋର ଆଜି ଟିକେ ମଟନ୍ ବନେଇବାର ଥିଲା, ତ ତା ପାଇଁ ମୁଁ କିଛି ଜିନିଷ କିଣିବା ପାଇଁ ଗଲି। ସବୁ କିଛି ଅଳ୍ପ ଅଳ୍ପ ଟିକେ ଟିକେ ନେଇ ଆସିଲି, କାହିଁକିନା ପିଜିରେ ତ ମାନେ ରୋଷେଇ କରିବା ଆଲାଉ ନାହିଁ। ତ ଗୋଟେ ଦିନ ପାଇଁ ଯାହା ଦୁଇ ତିନିଟା ଜିନିଷ ସାମାନ ଦରକାର, ମୁଁ ନେଇ ଆସିଲି। ଖାଇକି ପଳେଇ ଆସିଲି। ଖାଇକି ଆସିଲା ପରେ ମୁଁ ମୋ କମ୍ଫର୍ଟ ଜୋନ୍କୁ ପୁରା ପଳେଇ ଆସିଲି। ଏବେ ମୁଁ ଶୋଇବାକୁ ଯାଉଥିଲି, ତ ମୋର ମନେ ପଡ଼ିଲା ମୁଁ ଏପର୍ଯ୍ୟନ୍ତ ମୋ ଡ୍ରେସ୍ ପତ୍ର ଯେଉଁ ସବୁ ସଫା କରିକି ପକେଇଥିଲି ୱାସିଂ ମେସିନ୍ରେ, ତାକୁ ଏପର୍ଯ୍ୟନ୍ତ ମୁଁ ଶୁଖେଇନି। ମାନେ ମଟନ୍ ଆଣିବାକୁ ଯାଇଥିଲି ଭାଇ, ମୁଁ ୟୁଜୁଆଲି କେବେ ବି ଯାଏନି ଆଣିବା ପାଇଁ। ଆଉ ସେଠି ପୁରା ମାନେ ମୁଁ କେମିତି ଆଣିଲି ଭଗବାନ! ତାକୁ ମୁଁ କହିଦେଇକି ମୁଁ ଆସିକି ମାନେ ଠିଆ ହେଇଛି କମ୍ ସେ କମ୍ 10 ମିଟର ଦୂରରେ, ଆଉ ମୁଁ ସିଆଡ଼େ ବିଲକୁଲ ବି ଦେଖିନି। ସେ ମୋତେ ଆଣିକିନା ବାହାର ଦେଲେ। ମୁଁ ଫୋନ୍ପେ, ମୋ କତିରେ ଅଧା କ୍ୟାସ୍ ଥିଲା, ଅଧା ଫୋନ୍ପେ ଥିଲା, ମାନେ 100 ଟଙ୍କା ତାଙ୍କୁ ଫୋନ୍ପେ କଲି। ଦୂରରୁ ଠିଆ ହେଇକି ଫୋନ୍ପେକୁ ଜୁମ୍ କରିଦେଇକି କରିଦେଲି, ଆଉ ମୁଁ କ୍ୟାସ୍ ଦେଇଦେଲି ଭାଇ। ତ ମୁଁ କହୁଥିଲି କ'ଣ ସିକ୍ରେଟ୍। ତ ଆଜି ମୁଁ ଗୋଟେ ଦିନ ପାଇଁକି ମୋ ଓନର୍କୁ କହିଛି କି ମୁଁ ଆଜି ଗୋଟେ କିଛି କୁକ୍ କରିବି ବୋଲି। ତ ମୁଁ ଯାଇକି ବହୁତ କଷ୍ଟରେ ଡରି ଡରିକି ଯାଇ ମଟନ୍ ନେଇକି ଆସିଲି, because ମୋତେ ସେ ମଟନ୍ ମାନେ ଆଗରୁ ମୁଁ ମଟନ୍ ଖାଉନଥିଲି, ବଟ୍ ମୁଁ ଏବେ କିଛି ବର୍ଷ ହେବ ଷ୍ଟାର୍ଟ କରିଛି ମଟନ୍ ଖାଇବା। ମେ ବି 2-3 ଇୟର୍ସ ହେବ ମୁଁ ଷ୍ଟାର୍ଟ କରିଛି ମଟନ୍ ଖାଇବା, ବଟ୍ ମୁଁ ଆଗରୁ ମଟନ୍ ଖାଉନଥିଲି। ତ ମଟନ୍ର ଯେଉଁ ସ୍ମେଲ୍ ନା, ମୋତେ ବିଲକୁଲ ବି ପସନ୍ଦ ନୁହଁ। ର ଟାଇମ୍ରେ ମୋତେ ଏମିତି ଅଜୀବ ସା ଲାଗେ ଦେଖିବା ପାଇଁ, ଟଚ୍ କରିବା ପାଇଁ। ବଟ୍ ଘରେ ଯେତେବେଳେ ରୁହେ, ମା କୁହେ ମୁଁ ଭଲ ମଟନ୍ ବନାଏ, ତ ମୁଁ ମଟନ୍ ବନା ମାନେ ମତଲବ ସେମାନେ ସବୁ ଇଏ କରିକି ଦିଅନ୍ତି, ମୁଁ ଖାଲି ପକାଏ, କରେ। ପ୍ରୋସେସ୍ ମୋର, ବଟ୍ ସେମାନେ ସବୁ କ୍ଲିନ୍ ଆଣ୍ଡ ଅଲ୍ ସେମାନେ ସବୁ କରନ୍ତି। ବଟ୍ ଏବେ ଯେତେବେଳେ ଘରେ ମୁଁ ଷ୍ଟାର୍ଟ କଲି କୁକିଂ କରିବା, ତ ଧୀରେ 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 ମୁଁ ବି କଲି, କାହିଁକିନା ଯେତେବେଳେ ବୋଉ ଫୋଉ ନଥାନ୍ତି ତ ମୁଁ ହିଁ କରେ। ତ ମୁଁ ଏବେ ବହୁତ ଡରି ଡରି ଯାଇ ମଟନ୍ ନେଇକି ଆସିଲି। ଭାଇ, ମୁଁ ଦୂରରେ ଠିଆ ହେଲି, ସିଏ ମୋତେ ମଟନ୍ ଆଣିକିନା ଦେଲେ, ମୁଁ ପଇସା ପେ କଲି। ଇଭେନ୍ ମୁଁ ସାଡ଼େ ଏମିତି ଦେଖିନି ବି, ମୁଁ ଖାଲି କହିଦେଲି, ଭାଇ ଭଲ ମଟନ୍ ଦେବ, ଭଲ ସବୁ ଦେବ। ସେ ହଁ ହଁ ମାରିଦେଲା। I don't know ସେ ଦେଇଥିବ ନ ଦେଇଥିବ, ଖୋଲିକି ଦେଖିବା। ତ ଏଇଠି ରହିଲା ମୋର ମଟନ୍, ପୁରା ଭଲ ଫ୍ରେଶ୍ ତ ଦେଖାଯାଉଛି। ତ ଅଦା ରସୁଣ ପେଷ୍ଟ ପଡ଼ିଲା ଆଉ ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ପଡ଼ିଲା, ତ ଆକୁ ଭଲସେ ମ୍ୟାରିନେଟ୍ କରିନେବା। ତ ମଟନ୍ଟା ତ ଭଲ ଦେଇଛି, ବଟ୍ ଟିକେ ଅଧିକ ବୋନ୍ ପିସ୍, ବଟ୍ ମୁଁ ଅଧିକ ବୋନ୍ ଖାଏନି। ମୋର କ'ଣ ଅଛି, ମୋତେ ତିନି ପିସ୍ ଚାରି ପିସ୍ ହେଇଗଲେ ବି ଓନ୍ଲି ବୋନଲେସ୍ ମୋର ହେଇଯାଏ। ମୁଁ ଘରେ ଏମିତି ହିଁ ଖାଏ। ମମି ମୋତେ ବୋନଲେସ୍ ସବୁ ବାଛିକିନା ଦେଇଦିଏ।
କାହିଁକିନା ମୁଁ ଟିକେ ଅଧିକ ଇଏ ଖାଏନି, ତ ମୋତେ ବୋନଲେସ୍ ବାଛି ଦେଇଦିଏ। ହଳଦୀ ଠିକ୍ ଅଛି, ଟିକେ ଅଧିକ ଦେଖାଯାଉଛି ଫୋନ୍ରେ। ହଳଦୀ ବି ଠିକ୍ ଅଛି, ଲୁଣ ବି ଠିକ୍ ଅଛି। ଆରେ, ଲୁଣ ମେନ୍ ଜିନିଷ ତ, ଲୁଣ ପକେଇନି। ଆରେ ଆରେ ଆରେ। ତ ଏବେ ମୋର ଅଧା ପିଆଜ କଟା ସରିଛି। ମୁଁ ଟିକେ ପିଆଜ କାଟିକି ମୋ ଆଖି ଦେଖନ୍ତୁ, ମାନେ ମୁଁ ପୁରା କାନ୍ଦି ବୁଲା ଭଳିଆ ପୁରା ହେଇଗଲାଣି। ଟୋଟାଲ୍ ମୁଁ ଚାରିଟି ପିଆଜ କାଟିଲି, ମୋତେ ହାଫ୍ ଆନ୍ ଆୱାର ଲାଗିଗଲା। ମୋତେ ଛୁରୀରେ କାଟିବା ମୋତେ ଆସେନି। I am a Odia, ଠିକ୍ ଅଛି? ମୋତେ ଆସେ ପନିକିରେ କାଟିବା। ଏଇଟା କ'ଣ ଥୁଆ ହେଇଛି? ଏଇଟା କ'ଣ ଥୁଆ ହେଇଛି? ମୋତେ ଆସେ ପନିକିରେ କାଟିବା, ଛୁରୀ ଫୁରୀରେ ଭାଇ ମୋ ଦ୍ୱାରା ହୁଏନି। ବଟ୍ ମୁଁ ହାଫ୍ ଆନ୍ ଆୱାର ଲଗେଇକି, ଅଧଘଣ୍ଟା ଲଗେଇକି ମୁଁ ଚାରିଟା ପିଆଜ କାଟିଛି। ଚାରିଟା ପିଆଜ ବି କାଟିନି, ତିନିଟା ଆଣ୍ଡ ହାଫ୍, ଆଉ ଗୋଟେ ଫାଳେ ଅଛି। ବି ୟୁଜ୍ କରନ୍ତିନି, ଷ୍ଟାର୍ଟିଂରେ ବି କେହି ୟୁଜ୍ କରନ୍ତିନି ନାଇଫ୍। ତ ମୁଁ ନାଇଫ୍ ମୁଁ ଜାଣିନି, ସେଥିଲାଗି ମୋତେ ପନିକିରେ, ମୁଁ ପୁରା ପନିକିରେ ପୁରା ଫାଷ୍ଟ ଫାଷ୍ଟ କାଟିଦେବି, ଠିକ୍ ଅଛି? ହାଫ୍ ଆନ୍ ଆୱାରରେ କମ୍ ସେ କମ୍ 50ଟାରୁ ଅଧିକ ପିଆଜ ମୁଁ କାଟିକି ଥୋଇଦେବି, ଚପ୍ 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 ପନିକିରେ। କିନ୍ତୁ ନାଇଫ୍ରେ ତିନିଟା ଆଉ ଫାଳେ। ବଟ୍ ଠିକ୍ ଅଛି, ଜୋକ୍ସ ଅଫ୍ ପାର୍ଟ। ବଟ୍ ମୁଁ ବହୁତ ଭଲସେ ମୋର କାଟି ଦେଇଛି। ଏବେ ମୁଁ ଟମାଟୋ କାଟିବି ଆଉ ଆଳୁ କାଟିବି, ଦେଖିବେ। ତ ଏଠି ମୋର ଟମାଟୋ ବି ଥୁଆ ହେଇଛି, ମୁଁ କାଟିବି ଏବେ। ଏଇଟା ମୋର ପିଆଜ କଟା ହେଇଯାଇଛି, ମଟନ୍ ମ୍ୟାରିନେଟ୍ ହେଇଯାଇଛି, ସବୁ ହେଇଯାଇଛି। ସବୁ କାଟିଲା ପରେ ମୁଁ ତଳକୁ ଯିବି ତାପରେ। ସୋ ମୋର ସବୁ କଟା ସରିଗଲା, ଖାଲି ଧନିଆ ପତ୍ର ଅଛି, ସେଟାକୁ ମୁଁ କାଟିବିନି, ସେମିତି ହିଁ ତାକୁ ଛିଣ୍ଡେଇ ପକେଇବି। ଆଉ ଅଛି ମୋର, ଆଉ ତାପରେ ଏବେ ଅଛି ମୋର, ମୁଁ ଏତେ କଥା କାଟିଲି, ମୋର କେଉଁଠି ବି କିଛି ଅସନା ହେଇନି। ମୁଁ ସବୁ ଜରି ଭିତରେ ପୁରେଇ ଦେଇଛି, କିଛି ବି କେଉଁଠି ମୁଁ ପକେଇନି, ଗୋଟେ ବି କେଉଁଠି ପକେଇନି। Because କ୍ଲିନଲେସ୍ ମୋତେ ଯେତିକି ମୋତେ ଭଲ ଲାଗେ, ଆଉ ମୁଁ ସେତିକି ବହୁତ ହି ଲେଜି ସବୁ କିଛି ଆଉଥରେ ଗୋଟେଇକି ତାକୁ ପୁଣି ଆଉଥରେ ପୁରେଇକି ଗୋଟେ ଜାଗାରେ ଫୋପାଡ଼ିବା ପାଇଁ। ସୋ ସେଥିଲାଗି ମୁଁ ଷ୍ଟାର୍ଟିଂରୁ ମୁଁ କ୍ଲିନ୍ କରିବା ଷ୍ଟାର୍ଟ କରିଦିଏ। କିଛି ବି କାଟିବି ନା, ତ ଆଗେ ଗୋଟେ ଜାଗାରେ କ'ଣ ଥୋଇଥିବି, ସେଥିରେ ମୁଁ ପୁରେଇବି, ମୋତେ ଯେମିତି ଏକ୍ସଟ୍ରା କାମ କରିବାକୁ ନ ପଡ଼ୁ। ସୋ ଦୁଇଟା ଟମାଟୋ ମୁଁ କାଟିଦେଲି। ସୋ I think ଦୁଇଟା ଟମାଟୋ ବି, tomato is enough. ତାପରେ ଆଳୁରେ ମୁଁ ଚୋପା ରଖିଛି, because ଆଳୁରେ ଚୋପା ରଖିଲେ, ଆଜ୍ ଏ ଓଡ଼ିଆ I guys ମାନେ ଜାଣିଥିବେ କି ଆଳୁରେ ଚୋପା ରଖିଲେ ବହୁତ ଟେଷ୍ଟି ହୁଏ। ଗୋଟେ ଟମାଟୋ ବଞ୍ଚିଗଲା, ଯେଉଁଟାକୁ ମୁଁ ଫ୍ରିଜ୍ରେ ଲଗେଇଦେବି। ସୋ ଆଉ ଗୋଟେ ଜିନିଷ, ଆପଣ ଯଦି ପିଆଜ ବି ଚାହିଁବେ ଆଡ଼୍ କରିବା ପାଇଁ, ତ ପିଆଜ ଆମର ଘରେ ବି ଆମର ଆଡ଼୍ ହୁଏ। କିନ୍ତୁ ଯେହେତୁ ମୁଁ ସେତେବେଳେ ପିଆଜ କାଟି ନଥିଲି, ତ ମୁଁ ଆଡ଼୍ କରିନଥିଲି। ତ ଆପଣ ଆଡ଼୍ କରିପାରିବେ, ପରେ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମ୍ୟାରିନେସନ୍ରେ ହେବା ଦରକାର, ଠିକ୍ ଅଛି? ତ ପିଆଜ ବି ମୁଁ ଏବେ ଆଡ଼୍ କରିଦେଲି। ତ ମୋର ଏଠି ପିଆଜ ଏବେ ମୁଁ ଦେଇଦେଇଛି, ଦେଖନ୍ତୁ, ପିଆଜ ଏବେ କଷୁଛି। ମାନେ ମୁଁ ରୋଷେଇ କଲାବେଳେ ମୁଁ ଯେଉଁ ରୂପଟା ଦେଖୁଛନ୍ତି ନା, ଏଇଟା ହେଉଛି ମୋ ଘର ରୂପ। ମୋତେ ବି ଏତେ ମେକଅପ୍ ଫେକଅପ୍ ପସନ୍ଦ ନାହିଁ, ତ ମୁଁ ବହୁତ ରେୟାରଲି ହିଁ କରେ ଟିକେ। ତ ମୋର ଆଳୁ ବି ଏଠି ଭଜା ହେଇଯାଇଛି, ଆଳୁ ବି ଏଠି ଭଜା ହେଇକି ରଖା ହେଇଯାଇଛି। ଏଠି ପଡ଼ିଗଲା ଟମାଟୋ, ଏଇଟା ହେଉଛି ପିଆଜ। ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଟାଇପ୍ ପରେ, ତାପରେ ଆପଣ ଲଙ୍କାଗୁଣ୍ଡ ଏଇଠି ଏଇ ଟାଇମ୍ରେ ହିଁ ପକାଇବେ, ବହୁତ ବଢ଼ିଆ କଲର୍ ଆସିବ। ଆପଣ ଏକ୍ସଟ୍ରା କଲର୍ କିଛି ପକାଇବା ଜରୁରତ ପଡ଼ିବନି। ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇବେ, ତାକୁ ଟିକେ ବହୁତ ଭଲସେ ମିଶାଇବେ। ତ ଲାଗିଯାଇପାରେ, ତା ଦେହରେ ଟିକେ ପାଣି ବି ଦେଇ ମିଶାଇ ଦେବେ। ତାପରେ ମାନେ ଅଦା ଆଉ ରସୁଣ ପେଷ୍ଟ ପକାଇକି ଆପଣ ତାକୁ ଭଲସେ ଟିକେ କଷିବେ। ବଟ୍ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି। ତାପରେ ଟିକେ ଟମାଟୋ ପକାଇଲା ପରେ ଟିକେ ଲୁଣ ପକାଇବେ। ଯେତେବେଳେ ବି କେଉଁ ବି ଜିନିଷରେ ଯଦି ଟମାଟୋ ପକାଉଛନ୍ତି, ଟିକେ ଲୁଣ ପକାଇକି ତାକୁ ଭଲସେ ସିମ୍ କରିଦିଅନ୍ତୁ। ଦେଖିବେ, 1ରୁ 2 ମିନିଟ୍ ଭିତରେ ସେ ପୁରା ଟମାଟୋ ପୁରା ସଫ୍ଟ ହେଇଯିବ। ଏଇ ଦେଖନ୍ତୁ, ଆମର ଟମାଟୋ ମୁଁ ଏବେ ବି ଦେଖାଉଥିଲି ସଫ୍ଟ ହେଇଛି ବୋଲି। ଟିକେ ଲୁଣ ପକାଇଲେ ମାନେ ଟମାଟୋ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ତ ଏଇ ଟାଇମ୍ରେ ମୁଁ ସବୁ ମସଲା ପକାଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମୋ ଘରେ ମସଲା ଥିଲା, ଏଭରେଷ୍ଟ ମସଲା, ମିଟ୍ ମସଲା, ଗରମ ମସଲା ବି ଟିକେ ପକାଇ ଦେଇଛି ଫର୍ ସ୍ମେଲ୍। ପକାଇକି ଆପଣ ତାକୁ ଏବେ ବଢ଼ିଆ ଭାବେ କଷିବେ। ମୋର ଲାଗିଯାଉଛି, କାହିଁକିନା ମୋତେ ଦେଖାଯାଉନି ପ୍ରେସର୍ କୁକର୍। ସେଇ ମସଲାଟାକୁ କଷିଲା ପରେ ଆପଣ ମଟନ୍ଟାକୁ ପକାଇଦେବେ। ମଟନ୍ଟାକୁ ବି ପକାଇ ସାରିକି ବହୁତ ସମୟ କଷିବେ, କମ୍ ସେ କମ୍ 15ରୁ 20 ମିନିଟ୍ ତାକୁ ଆରାମସେ କଷିବେ। ଯଦି ଲାଗିଯିବ, ତାହେଲେ ଆପଣ ଟିକେ ଟିକେ ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ ଦେଇକି ଆରାମସେ ଆପଣ ତାକୁ ଆରାମସେ କଷିପାରିବେ। ଦେଖନ୍ତୁ, ମସଲାଟା ପୁରା, ମଟନ୍ଟା ପୁରା କଞ୍ଚାରୁ ଟିକେ ଟିକେ ମାନେ କଷି ହେଇ ଆସିଲାଣି। ମୁଁ ତାକୁ ବହୁତ ସମୟ ପୁରା କଷିଛି ତାକୁ। ମୋ ସାଇଡ଼୍ରେ ମୋ ରୁମମେଟ୍ ତାର ସେ ଅଣ୍ଡା ବନାଉଛି। ମୋର ମଟନ୍ କଷା ସରିଗଲା। ତାପରେ ଭାବୁଛି ମୁଁ ପାଣି ଦେଇ ଦେଇକି ଡାଇରେକ୍ଟ ମୁଁ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେବି ବୋଲି। ଅଲମୋଷ୍ଟ ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଷି ହେଇଯାଇଛି। ଆଉ ଏଇଠି ରହିଲା ତରକାରୀର ଦର୍ଶନ, ଦେଖନ୍ତୁ ମାନେ ଯେଉଁ କଲର୍ ଆସିଛି ଆପଣ ଦେଖନ୍ତୁ, ତାର ଅଧିକ ପାଣି ବି ହେଇନି। ତାପରେ ସାଙ୍ଗେ ସାଙ୍ଗେ ଖୋଲିଛି ବୋଲି ଟିକେ ଦେଖାଯାଉଛି, ବଟ୍ କେମିତି ଲାଗୁଛି ଖାଇକି। ଓକେ, ତରକାରୀଟା ଟିକେ ପାଣିଆ ହେଇଯାଇଛି ବୋଧେ। ଝୋଳ ଆକ୍ଚୁଆଲି ଟିକେ ରହିବା କଥା, ବଟ୍ ମୁଁ ସାଙ୍ଗେ ସାଙ୍ଗେ କରି ଖାଇଲି। ନାଇଁ, ଠିକ୍ ଅଛି, ଠିକ୍ ଅଛି। ଏତେ ମିଠା କାହିଁ ଲାଗୁଛି? ମଟନ୍ ପୁରା ଭାଙ୍ଗି ଯାଇଛି। ସବୁ ସରିଗଲା ମୋର। ମଟନ୍ ବନେଇଥିଲା, ମଟନ୍ ବି ବନେଇଦେଲି। ସଫାସଫି ଯାହା ସବୁ ଦିନ ସାରା ସରିଗଲା। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି, ବହୁତ ଥକିଗଲି। ଖାଲି ମଟନ୍ ବନେଇକି ମୁଁ ବହୁତ ଥର ଯିବା ଆସିବା କଲିଣି ବାହାରକୁ, ଛାତ ଉପରକୁ ମାନେ ବହୁତ ଥର ଚାଲିକି ଯିବା ଆସିବା କଲିଣି, ତ ମୁଁ ବହୁତ ଥକିଗଲିଣି। ଏବେ ଗୋଟେ ପ୍ୟାଣ୍ଟ ଆଣିବାକୁ ଯିବାର ଥିଲା, ଏଇଠୁ ପାଖରୁ ନେଇ ଆସିଲି, ଗୋଟେ ପ୍ୟାଣ୍ଟ ବି ନେଇ ଆସିଲି। ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ୱିକ୍ରେ। ହେଇପାରେ ପୁରୁଣା ଭିଡ଼ିଓ କିଛି ଥିବ, ତାକୁ ଏଡ଼ିଟ୍ କରି ପକାଇ ଦେଇପାରେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ପୁଣି ଦେଖା ହେବ। ଜୟ ଜଗନ୍ନାଥ, ପିସ୍।